ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ?
ଆରେ ସମ୍ବିତ, ଆରେ ଗୌରା, ଆରେ ମା ରୂପା, ଆରେ ସମୟ କେତେ ହେଲାଣି, ଏମାନଙ୍କର ଜମା ନିଦ ଭାଙ୍ଗୁନି। ଆଜିକାଲି ଯୋଉ ବଦମାସ ପିଲାମାନଙ୍କୁ ଆଉ ଜମା ପାରି ହବନି। ଏ ରୂପା!
ବାପା, ଆମକୁ କ୍ଷମା କରିଦିଅ ବାପା।
ଆମର ଭୁଲ ହେଇଯାଇଛି ବାପା।
ଆରେ କ୍ଷମା? ଆରେ ତମମାନଙ୍କୁ ଟିକେ ଲାଜ ଲାଗୁନି? ଆରେ ସମୟ କେତେ ହେଲାଣି, ତମର ସମୟ କାଣ୍ଡ କାନ ଜମା ନାହିଁ। ହଁ।
ବାପା, କଥା କଣ କି, କାଲି ଗୋଟେ କ୍ରିମିନାଲକୁ ଧରିବା ପାଇଁ ଯାଇଥିଲି, ଆଉ ଫେରୁ ଫେରୁ ଟିକେ ଲେଟ୍ ହେଇଗଲା, ତେଣୁ ମୁଁ ଶୋଇ ପଡ଼ିଲି ଆଉ।
ହଁ, ଶୋଇପଡ଼ିଲି।
ବାପା, କଥା କଣ କି, କାଲି କମ୍ପାନୀ ଟିକେ କାମ ଅଧିକା ପଡ଼ିଗଲା ତ ଶୋଉ ଶୋଉ ଶୋଇ ପଡ଼ିଲି।
ବାପା, ମୋର ପରୀକ୍ଷା ଚାଲିଛି, ପାଠ ପଢୁଥିଲି, ଲେଖୁ ଲେଖୁ ଟିକେ ଡେରି ହେଇଗଲା ବୋଲି ନିଦଟା ଲାଗିଗଲା, ଶୋଇ
ଆରେ ବାସ୍! ବାସ୍ ବାସ୍ ବାସ୍। ଆରେ ତମେ କେତେ ଯେ ସତ କଥା କହୁଛ ତାହା ମତେ ବେଶ ଭଲ ଭାବରେ ଜଣା। ଶୁଣ, ନିଜକୁ ନିଜେ କେବେ ଠକିବା ପାଇଁ ଚେଷ୍ଟା କରନି, ନଚେତ ଭବିଷ୍ୟତରେ ଭାରି ପସ୍ତେଇବ। ଆରେ ତମମାନେ ତ ସବୁ ଏଠି ଅଛ, ଆରେ ସେ ଗୌରାଟା ଗଲା କୁଆଡେ? ଗୌରା, ଏ ଗୌରା!
ଚାଷ ଅଛି ଯାହାର, କି ଆନନ୍ଦ ତାହାର, ସିଏ ପରା ଯୋଗାଉଛି ଏ ଦୁନିଆକୁ ଆହାର। ମୁଁ ଗୌର ନୁହେଁ କାହାର।
ମୁଁ ଗୌର, ମୁଁ ନୁହେଁ କାହାର। ମୁଁ ଗୌର, ମୁଁ ନୁହେଁ କାହାର। ମୁଁ ଗୌର, ମୁଁ ନୁହେଁ କାହାର। ମୁଁ ଗୌର, ମୁଁ ନୁହେଁ କାହାର।
ଆରେ କଣ କହିଲୁ? ତୁ ଗୌର ନୁହେଁ କାହାର?
ନୁହେଁ ତ ଆଉ କଣ ବାପା? ତମେ କହିଲ, ଆମ ସମ୍ବିତ ସିଏ ତ ପୋଲିସ ଚାକିରି କଲା, ତା ହିସାବ ସିଏ ଦେଲା। ଆଉ ଆମ ସରୋଜ ତ କମ୍ପାନୀ ଚାକିରି କଲା, ତା ହିସାବ ସିଏ ଦେଲା। ଆଉ ଆମ ରୂପା ସିଏ ତ କଲେଜରେ ପାଠ ପଢିଲା, ତା ପାଠ ପଢା ହିସାବ ସିଏ ଦେଲା। ହେଲେ ମୋ କଥା କଣ କାହା ପାଖରେ ଅଛି? ମୁଁ ତ ମୁହଁ ଅନ୍ଧାରରୁ ଘରୁ ବାହାରିକି ଯାଏ, ପୁଣି ମୁହଁ ଅନ୍ଧାରରୁ ଘରକୁ ଫେରେ। ମୋ ହିସାବ କାହା ପାଖରେ ଅଛି? ସେଇଥିପାଇଁ ପରା ବାପା ମୁଁ କହୁଛି, ମୁଁ ଗୌର ନୁହେଁ କାହାର।
ନାଇଁ ଓ ଭାଇ, ଆଉ ସେମିତି ହବନି। ଶୁଣିଲ ଭାଇ, ଏଥର ଭାଉଜକୁ ନିହାତି ଆଣିବା।
ଆରେ ହେ ଭାଉଜ, ଆରେ ଭାଉଜ ଆସିଲେ କଣ କରିବ କିରେ? ତାପରେ ଆମ ଘରେ ଯୋଉ ପଖାଳ ଭାତକୁ ଶାଗ ଭଜା, ବଡି ଚୁରା ଆଉ ତାମ୍ପଡା ଶୁଖୁଆ ଭଜା, ଓ ସିଏ ଯୋଉ ମଜା, ଆଉ କଣ ସେଥିରେ, ଆଉ କୋଉଥିରେ ଅଛି?
ଏଇଠି ଭାଇ, ସେ ତେଲ ମାଲିସ କଥା ଜମା ବି କହନି। ଘର କାମ କରି କରି ମୋ ପାଠ ପଢା ପୁରା ଡିଷ୍ଟର୍ବ ହେବାକୁ ବସିଲାଣି। ମୁଁ ସତ କହୁଛି, ଭାଉଜ ଯଦି ଏ ଘରକୁ ନ ଆସନ୍ତି, ମୁଁ ଜମା କାମ କରିବିନି, ଜମା କାମ।
ଭାଇ, ମୁଁ ବି ରୂପା କଥାରେ ଏକମତ, ଭାଉଜ ନିହାତି ଆସିବା ଦରକାର।
ଆରେ ବାଉ, ମୁଁ ଯାହା ଭାବୁଛି, ମୁଁ ଘରେ ନଥିଲା ବେଳେ ତମେ ମାନେ ଗୋଟେ ମିଟିଂ କରିଦେଇକି କଥାଟାକୁ ପୁରା ପକ୍କା କରିଦେଇଛ। ହେଲେ ମନେ ରଖ, ମତେ ସେ ବାହା ଫାହା କଥାରେ ପଶାଅନି। ହଁ।
ବାହା ଫାହା ହବନି?
ନାଇଁ ନାଇଁ, କାହିଁକି ହେଇପାରିବନି? ତୋର କଣ ବାହା ହେବାର ବୟସ ହେଇନି?
ସେ କଥା ନୁହେଁ ଯେ ବାପା।
ଆଉ କଣ କଥା?
କୋଉ କଥା?
ଝିଅ ପିଲା ଗୁଡାକୁ ଦେଖିଲେ ମତେ ପୁରା ଲାଜ ଲାଗୁଛି। କେମିତି ଗୋଟେ ନୂଆ ଝିଅଟା ସାଙ୍ଗରେ କଥା ହେବି ସେ? ଆରେ, ତମେ ସବୁ ହେ ହେ ହସୁଛ କଣ ମ? ଆଁ? ସତ କହୁଛି, ମତେ ସେ ବାହା ଫାହା କଥାରେ ମତେ ବିଲକୁଲ ପୋଷାଉନି। ଆଉ ମୁଁ ଥରେ ରାଗିଗଲ ନା, ଏ ଘର ଛାଡି କୁଆଡେ ନାଇଁ କୁଆଡେ ପଳେଇବି।
ଭାଇ!
ହଁ, ଆଉ ମୁଁ ଏ ଘର ଛାଡି ପଳେଇଲେ ତମେ ନିଜେ ଯାଇ ଜମିରେ ଚାଷ କରୁଥିବ, ଆଉ ଗେମ୍ଫା ମାରୁଥିବ। ହଁ, ମୁଁ ସତ କହୁଛି, ମତେ ରଗାଅନି। ମୁଁ ରାଗିଲେ ନା
ତୁ ରାଗିଲେ କହିବୁ
ଏ ଗୌର
ନୁହେଁ କାହାର।
ଜୀବନ ଗୋଟେ ଅବୁଝା ନଈ, ବହୁଥାଏ ସେ ତ ଉଜାଡ଼ି ହୋଇ। ଜୀବନ ଗୋଟେ ଅବୁଝା ନଈ, ବହୁଥାଏ ସେ ତ ଉଜାଡ଼ି ହୋଇ। କେତେବେଳେ ସୁଖ, କେତେବେଳେ ଦୁଃଖ, କେତେବେଳେ ହସ, କେତେବେଳେ ଲୁହ, ଦୁଃଖେ ସୁଖେ ଗଢ଼ା ଏଇ ଛୋଟ ସଂସାର। ତୁ ଗୌର, ତୁ ନୁହେଁ କାହାର, ମୁଁ ଗୌର, ମୁଁ ନୁହେଁ କାହାର। ତୁ ଗୌର, ତୁ ନୁହେଁ କାହାର, ମୁଁ ଗୌର, ମୁଁ ନୁହେଁ କାହାର। ଏଇ ଆମ ସୁଖ ଦୁଃଖ ଛୋଟିଆ ସଂସାର, ନ ଲାଗୁରେ କେବେ ଏଠି କାହାରି ନଜର। ଏଇ ଆମ ସୁଖ ଦୁଃଖ ଛୋଟିଆ ସଂସାର, ନ ଲାଗୁରେ କେବେ ଏଠି କାହାରି ନଜର। କେତେବେଳେ ମାନ,